ଯୁଧିଷ୍ଠିର, ଚାଲ। ନମସ୍କାର କର। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ବି ସମସ୍ତେ ଯାଇକି ଅତିଥିଙ୍କ ସହିତ ଦୁଃଖରେ ସୁଖରେ, କଥାରେ ବାର୍ତ୍ତାରେ, ଯାହା ବି ହଉ, ଯାଇକି ତାଙ୍କର ଆଶିଷ ଭିକ୍ଷା ହଉ କିମ୍ବା ତାଙ୍କ ସହିତ ଆଲାପ ଆଦାନ ପ୍ରଦାନ ହେଇଥାଉ, ଯାହା ବି କମ ସମୟ ଭିତରେ ଆପଣମାନେ ସମୟ ଦେଇକି ଆମ ସହିତ ହାତରେ ହାତ ମିଲାଇଥାନ୍ତୁ। ପ୍ରତିବର୍ଷ ଏମିତି ଚାଲୁଥାଉ। ଗ୍ରାମର ସମସ୍ତଙ୍କର, ଆମେ ସମସ୍ତଙ୍କୁ ତ ଡାକି ପାରିବା ନାହିଁ, ତେଣୁକରି କାହା ମନରେ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ଚାଲୁଥିବ। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ଆସି ବିଜୟ ମାଝୀଙ୍କୁ ସେ ଆସି ଆମ ଏଇ ପୂଜା ମଣ୍ଡପର ସାଇଡରେ ଆସିକି ବସିବେ। ତାପରେ କୁମ ମାଝୀଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ଆସି ବସିବେ। ବିଷ୍ଣୁ ମାଝୀଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ଆସି ବସିବେ। ଜନକ ମାଝୀଙ୍କୁ ମଧ୍ୟ ଅନୁରୋଧ କରିବି, ଶ୍ରୀଯୁକ୍ତ ଋଷି ମାଝୀଙ୍କୁ ମଧ୍ୟ ଅନୁରୋଧ କରିବି, ଶ୍ରୀଯୁକ୍ତ କଷ୍ଟି ମାଝୀଙ୍କୁ ମଧ୍ୟ ଅନୁରୋଧ କରିବି, ଶ୍ରୀଯୁକ୍ତ ପ୍ରସନ୍ନ ମାଝୀଙ୍କୁ ମଧ୍ୟ ଅନୁରୋଧ କରିବି, ଶ୍ରୀଯୁକ୍ତ ଶ୍ରୀମତୀ ଅଗସ୍ତି ମାଝୀଙ୍କୁ ମଧ୍ୟ, ଶ୍ରୀମତୀ ଆଶା ମାଝୀଙ୍କୁ ମଧ୍ୟ, ସୁକାନ୍ତି ମାଝୀଙ୍କୁ ମଧ୍ୟ।
ତ ଏଇ ଯୁବ ସଂଘ ଭାଇମାନଙ୍କୁ ବହୁତ ଖୁସି ହେ ଆରୁ ମୋର ଅନୁବାଦ ନେ ବର୍ଷ ନି ଏମିତି ଚାଲୁ ଆମର କେନ୍ଦୁପେନ ବୀରମେଟ ଇ ହିସାବେ ଚଲଲେ ଭଲ ଭଲ ହବା ବୋଲି କରି ମୁଇଁ ଅନୁରୋଧ କରୁଛେ। ମୋର ମା ବହେନ ମାନେ ସମସ୍ତେ ଆସିକରି ବସି ପଡ଼ିକରି ଯେନ୍ ଦେଖୁଛ, ଇଟା ପୁଣି ଖୁସିର କଥା ହେ। ତ ଇ ହିସାବେ ଆମର ପୂଜା ଆରାଧନା ମାନେ ଯେନ୍ ହଉଛେ, ବହୁତ ଭଲ ହେ। ଏତ୍କି କହି କରି ମୁଁ ଅନୁରୋଧ।
ଉପସ୍ଥିତ ମୋର ଭକ୍ତବୃନ୍ଦ, ମା ମାଉସୀମାନଙ୍କୁ ମୋର ନମସ୍କାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ ଏହି ଗଣେଶ ମହାପ୍ରଭୁଙ୍କର ଉତ୍ସବରେ ଆମ କେନ୍ଦୁପାଣି ଗ୍ରାମର ଯୁବକ ସଂଘ ଗୋଷ୍ଠୀ ଭାଇମାନଙ୍କର ମୋର କୋଟି କୋଟି ଧନ୍ୟବାଦ। ଏଣୁ ଆଜି ଆମେ ଏହି ସଭାରେ କୁନି କୁନି ଝିଅ ଓ ମା ମାଉସୀମାନଙ୍କର ଯେନ୍ ଖେଳ କୁଦ ବା ଯେନ୍ ଡ୍ୟାନ୍ସ କରିବାର ଉପଲକ୍ଷେ ଆମମାନଙ୍କୁ ଆଜି ଡାକି ଏହି ସଭା ମଣ୍ଡପରେ ଉପସ୍ଥିତ କରିଛନ୍ତି। ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି ଯୁବକ ସଂଘ ଭାଇମାନଙ୍କୁ।
ଆଜି ନୂଆଖାଇ ପର୍ବ ଉପଲକ୍ଷେ ସମସ୍ତ ଗାଁର ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋ ନିଜସ୍ୱ ନୂଆଖାଇ ଜୁହାର ଏବଂ କୁନି କୁନି ଛୋଟ ଛୋଟ ବାଳ ବଚ୍ଚାକୁ ମୋ ଶୁଭେଚ୍ଛା, ଆଶୀର୍ବାଦ। ଏ ସପ୍ତତମ ଶ୍ରୀ ଗଣେଶ ସଂଘ ମହାସଂଘ ଚାଲି ଆସିଛି। ଦୀର୍ଘ ଦିନ ଚାଲବା ବୋଲି ମୋର ଆଶା ଭରସା ଏବଂ ଶ୍ରୀ ଗଣେଶ ଯୁବକ ସଂଘର ପିଲାମାନଙ୍କୁ ସମସ୍ତଙ୍କୁ ମୋର ସୁ ଆଶୀର୍ବାଦ ଏବଂ କୋଟି କୋଟି ପ୍ରଣାମ। ଏଭଳିଆ ପ୍ରତ୍ୟେକ ବର୍ଷ ଚାଲିବା ଓ ଚାଲି ରହିବା। କିନ୍ତୁ ଷଷ୍ଠ ବର୍ଷ ଗଲା ପରେ ଆଜି କେନ୍ଦୁପେନ ଗିରିମେଟ ଆଗକେ ଭବିଷ୍ୟତ ଉନ୍ନତି ହେବା ଏବଂ ଡେଭଲପ୍ ହେବା। ତେଣୁକରି ଏଟା ଗାଁକେ ନେଇକରି ଗାଁର ଲୋକମାନେ ଶିଖିପାରବେ, ଜାଣିପାରବେ, ଅଭିନୟ କରିପାରବେ, ଯାହାକି ସାହସ ଭରସା କରିବା ବୋଲି ଏଇଟା ଶ୍ରୀ ଯୁବକ ସଂଘ ହେବା ପାଇଁ କେନ୍ତା କରି ଆମର ଗାଁ ବି ପ୍ରତ୍ୟେକ ଗାଁ ଇ ସାରା ଭାରତରେ ଏମିତି ଆଗକେ ଚାଲିଛି, କ୍ରିକେଟ ଖେଳ ହଉ, ଯେକୌଣସି କ୍ରୀଡ଼ା ପ୍ରତିଯୋଗିତା ନାନା ଆଦି। ତେଣୁକରି ଏଇ ବର୍ଷ ପ୍ରଥମରେ ପୁଚି ଖେଳ ଆରମ୍ଭ କରିଛ, ତାପରେ ଦ୍ୱିତୀୟରେ ହାଣ୍ଡି ଭଙ୍ଗା, ତୃତୀୟରେ ହୁଳହୁଲି, ଚତୁର୍ଥରେ କିନ୍ତୁ ଗତ ଦିନ କାଲି ହେବାର ଥିଲା, କିନ୍ତୁ କୌଣସି ପୁଅ ଝିଅ ବି ଉପସ୍ଥିତ ନହେଲେ ନାମ ପଞ୍ଜୀକରଣ ପାଇଁ ଏଇଟା ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ନେଇ ପାରିଲେ। ତେଣୁକରି କାଲିଟା ଆଜି ହେବାକେ ଯାଉଛି। ପ୍ରତ୍ୟେକ ମା ଭାଇ ଭଉଣୀମାନେ ସମସ୍ତେ ପଞ୍ଜୀକରଣ କରନ୍ତୁ ଏବଂ ସଫଳତା ହୁଅନ୍ତୁ, ଏତିକି କହି ବିଦାୟ।
ସାମାନ୍ୟ ଗଣେଶ ପୂଜା ଉପଲକ୍ଷେ ମୁଁ ଯାହା କହୁଛି, ଆଉ ଉନ୍ନତି ହଉ ଗାଁ। ଯୁବକ ସଂଘ ଭାଇ ମାନେ ଆର୍ ଏମିତି ଆର୍ ପ୍ରତିଯୋଗିତା ରଖବ ବୋଲି ମୋର ବହୁତ ଇଚ୍ଛା।
ଅଗସ୍ତି ମାଝୀ ପୁରସ୍କାର ପ୍ରଦାନ କରିବେ।
ନଜଦିକ ଟିକେ ଯା, ନଜଦିକ ଟିକେ ଯା, ଫଟୋ ଆବାକ ନିଅ ସବୁ।
ତାଳି ମାରନ୍ତୁ, ଉତ୍ସାହିତ କରନ୍ତୁ। ପାଖକୁ ଆସି ତାଙ୍କୁ ସୁଧୀର ମାଝୀକୁ ଅନୁରୋଧ, ସେ ପୁରସ୍କାର ପ୍ରଦାନ କରିବେ।
ସୁଧୀର ମାଝୀ।
ତାଳି ମାର, ତାଳି ମାର ରେ।
ମହିଳାମାନଙ୍କ ନୀଲମଣି, ସେହି ମହିଳାକୁ ମୁଁ ଅନୁରୋଧ କରିବି, ସେ ମହିଳା ଷ୍ଟେଜ ପାଖକୁ ଆସି ତାଙ୍କର ପୁରସ୍କାର ନେବେ। ତାଙ୍କୁ ଆମର ଗ୍ରାମର ଆଶାକୁ ମୁଁ ଆଶା ସୁକାନ୍ତି ମାଝୀକୁ ମୁଁ ଅନୁରୋଧ କରିବି, ତାଙ୍କୁ ସେ ପୁରସ୍କାରଟା ପ୍ରଦାନ କରିବେ।
ହ୍ୟାଲୋ।
ହୁଳହୁଳିରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ଧରଣୀ।
ମ୍ୟୁଜିକ୍ ଟିକେ ଦିଅ ବୋଲା।
ଦାଦା ବେଲେ ଆର୍ କହିଦେଲେ ସିନା ହେବା ନା ହୋ, ଏଟା ନା ଗାଁ ସବୁ।
Hello, hello. Hello. ବର୍ତ୍ତମାନ ହୁଲୁହୁଲିରେ ଝରଣୀ ମାଝୀଙ୍କୁ ଶ୍ରୀଯୁକ୍ତ ଋଷି ମାଝୀ ସେ ତାଙ୍କ ପ୍ରତିଯୋଗୀର ଯେଉଁ ପୁରସ୍କାର ଅଛି, ଶ୍ରୀଯୁକ୍ତ ଋଷି ମାଝୀ ଯାଇ ଉତ୍ସାହତା କମି କମି ଆସୁଥାଏ।
ହଁ, ସରିଲା ନା?
ଅହରହ ତାଙ୍କ କାମ ଧନ୍ଦା ଛାଡ଼ି ସବୁବେଳେ ଯୁବକ ଭାଇମାନଙ୍କୁ ସାହାଯ୍ୟ କରି ଆସୁଥିବା ଶ୍ରୀଯୁକ୍ତ ଜୟରାମ ମାଝୀଙ୍କୁ ମୁଁ ଅନୁରୋଧ କରିବି, ସେ ଲକ୍ଷ୍ମୀ ମାଝୀଙ୍କୁ ଯାଇ ପୁରସ୍କାର ବିତରଣ କରିବେ। ଏହାପରେ ଧନମତୀ ମାଝୀଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କୁ ଆମ ଯୁବକ ସଂଘର ଆଉ ଜଣେ ଯୁବକ ଭାଇ ଦୁଷ୍ଟ ମାଝୀଙ୍କୁ ଅନୁରୋଧ କରିବି, ସେ ଯାଇକି ଧନମତୀଙ୍କୁ ପୁରସ୍କାର ବିତରଣ କରିବେ। କରିବେ।